ନିର୍ବାଚନ ପାଇଁ ବିଜେପିର କମିଟି ଘୋଷଣା। ନିର୍ବାଚନ ପାଇଁ ଓଡ଼ିଶାର ବିଭିନ୍ନ କମିଟି ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। କୋର୍ କମିଟି, ନିର୍ବାଚନ କମିଟି, ଶୃଙ୍ଖଳା କମିଟି ଏବଂ ଫିନାନ୍ସ କମିଟି ଘୋଷଣା ହୋଇଛି ଏବଂ ଯେଉଁଥିରେ ବରିଷ୍ଠ ନେତାମାନେ ସାମିଲ ହୋଇଛନ୍ତି। ଜଗଦୀଶ ଦାସ, ସିନିୟର ରିପୋର୍ଟର, ସହଯୋଗୀ, ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଜଗଦୀଶ, ଆପଣ ମଧ୍ୟ ଶୁଣୁଥିଲେ ମନମୋହନ ସାମଲ ହୁଅନ୍ତୁ ବା ପ୍ରତାପ ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା, ପ୍ରତି ମୁହୂର୍ତ୍ତରେ ବା ଏନି ମୋମେଣ୍ଟ ଇଲେକ୍ସନ ପାଇଁ ରାଜ୍ୟ ବିଜେପି ପ୍ରସ୍ତୁତ। ତ ଇଏ ଯୋଉ କମିଟି ଚାରିଟି ଗଠନ ହୋଇଛି, ଆମେ କହିପାରିବା ଇଏ ସବୁ କିଛିକୁ ବ୍ୟବସ୍ଥିତ କରିବାକୁ, ତ୍ୱରାନ୍ୱିତ କରିବାକୁ ଏବଂ କହିପାରିବା କି ଯେ ପ୍ରାର୍ଥୀ ଚୟନ ପ୍ରକ୍ରିୟା ବି ଖୁବ୍ ଶୀଘ୍ର ଆରମ୍ଭ ହୋଇଯାଇପାରେ। କେବେ ସବୁ ଏ କମିଟିର ମିଟିଂ ବସିବ ଆଉ କଣ ସୂଚନା ଦିଆଯାଉଛି ବିଜେପି ପକ୍ଷରୁ?
ଦେଖନ୍ତୁ, ବିଲକୁଲ ଆମେ ସେଇ କଥା କହିପାରିବା, ଯେହେତୁ ସାଧାରଣ ନିର୍ବାଚନକୁ ଆଉ ସମୟ ନାହିଁ ଏବଂ ତା ପୂର୍ବରୁ ପ୍ରାର୍ଥୀ ଚୟନର ଗୋଟେ ବଡ଼ କସରତ ରହିଛି, ଟିକେଟ୍ ବଣ୍ଟନ ପାଇଁ କସରତ କରାଯିବ ଦଳ ପକ୍ଷରୁ ଏବଂ ଯେଉଁଭଳି ଭାବେ ଫୋକସ୍ କରୁଛି ଏ କେନ୍ଦ୍ରୀୟ ନେତୃତ୍ୱ ଯେ ଓଡ଼ିଶାରେ କିଭଳି ଭାବେ ସରକାର କରିବ ବିଜେପି, ସେଥିପାଇଁ ଏ କମିଟି ଗଠନ କରାଯାଇଛି। ଏବଂ କମିଟି ଯେଉଁ ଗଠନ ଚାରିଟି କରାଯାଇଛି, ଷ୍ଟେଟ୍ ଇଲେକ୍ସନ କମିଟି କଥା କୁହନ୍ତୁ, କୋର୍ କମିଟି କଥା କୁହନ୍ତୁ, ଷ୍ଟେଟ୍ ଇଲେକ୍ସନ କମିଟି କୋର୍ କମିଟିରେ ପାଖାପାଖି ସମାନ ସଂଖ୍ୟକ ବ୍ୟକ୍ତିବିଶେଷ ଅଛନ୍ତି। ଏବଂ ଯଦି ଦେଖିବା ତାହେଲେ ମନମୋହନ ସାମଲ ଷ୍ଟେଟ୍ ପ୍ରେସିଡେଣ୍ଟ ସେ କୋର୍ କମିଟିରେ ରହିଛନ୍ତି ଏବଂ ବୈଜୟନ୍ତ ପଣ୍ଡା, ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବଙ୍କ ଭଳି ତୁଙ୍ଗ ନେତୃବୃନ୍ଦ ମଧ୍ୟ ଏଥିରେ ରହିଛନ୍ତି, ନେତୃମଣ୍ଡଳୀ ରହିଛନ୍ତି। ଏବଂ ତା ସହିତ ଡିସିପ୍ଲିନାରୀ କମିଟି, ଫାଇନାନ୍ସ କମିଟି ୟାକୁ ମଧ୍ୟ ଗଠନ କରାଯାଇଛି। ଏବଂ ଯଦି ଦେଖିବା ତାହେଲେ ଫାଇନାନ୍ସ କମିଟି ସେଥିରେ ମଧ୍ୟ ଗୁରୁତ୍ୱର ସହକାରେ ବହୁତ ବ୍ୟକ୍ତିବିଶେଷକୁ ରଖାଯାଇଛି। କିନ୍ତୁ କଥା ଉଠୁଛି ଯେ ଦଳ ଯେତେବେଳେ ଇଲେକ୍ସନକୁ ଯାଉଛି ସେ ସମୟରେ ଟିକେଟ୍ କିଭଳି ଚୟନ କରାଯିବ ଏବଂ ତା ସହିତ ପ୍ରାର୍ଥୀଙ୍କର ଯେଉଁ ମାନଦଣ୍ଡ ତାକୁ କିଭଳି ଭାବେ ଚୟନ କରାଯିବ, ଷ୍ଟେଟ୍ ଇଲେକ୍ସନ କମିଟି, କୋର୍ କମିଟି ଇଏ ହିଁ ଡିସାଇଡ୍ କରିବେ। ତେବେ ଦେଖିବାର କଥା ହେଉଛି ଯେ କେତେ ଶୀଘ୍ର କମିଟି ନିଜର ବୈଠକ ବସାଉଛି ଏବଂ ଯେଭଳି ଭାବେ ମନମୋହନ ସାମଲ କହିଲେ ଯେ ଖୁବ୍ ଶୀଘ୍ର କମିଟି ବସିବାକୁ ଯାଉଛି ଏବଂ ଏ କମିଟି ବୈଠକ ବସିଲେ ହିଁ ସବୁକିଛି ସ୍ପଷ୍ଟତା ଆସିବ ଏବଂ ଯେଉଁ ରଣନୀତି ନେଇ ଦଳ ଆଗକୁ ବଢ଼ୁଛି ଯେ 2019ରେ ଯେଉଁଭଳି ଭାବରେ ସଫଳତା ଆସିଲା 3 ନମ୍ବରରୁ 2 ନମ୍ବରକୁ, ବର୍ତ୍ତମାନ ଦଳ 2 ନମ୍ବରରୁ 1 ନମ୍ବର ଯିବାକୁ ଚେଷ୍ଟା କରୁଛି। ତ ଇଏ ଯେଉଁ କମିଟିର ମୁଖ୍ୟ ଦାୟିତ୍ୱ ରହିବ, ଏଇ ଯେଉଁ କମିଟିର ଯେଉଁ ସଦସ୍ୟମାନେ ଅଛନ୍ତି ସେମାନଙ୍କର ମୁଖ୍ୟ ଦାୟିତ୍ୱ ରହିବ ଯେ କିଭଳି ଭାବରେ ଟିକେଟ୍ ବଣ୍ଟନରେ ସ୍ୱଚ୍ଛତା ଆସିବ ଏବଂ ଦକ୍ଷ ବ୍ୟକ୍ତି ବିଶେଷକୁ କିଭଳି ପ୍ରାର୍ଥୀ କରାଯିବ, ଯେଉଁଠିକି ଆମେ ଦେଖିବା।
ଜଗଦୀଶ, ଆ ଭିତରେ ଆପଣ ମଧ୍ୟ ଜାଣିଛନ୍ତି ଯେ ଇଲେକ୍ସନ କମିଶନ ଅଫ ଇଣ୍ଡିଆର ଟିମ୍ ମଧ୍ୟ ଓଡ଼ିଶା ଆସୁଛନ୍ତି। ତ ଆମେ କହିପାରିବା ଇଏ ଗୋଟିଏ ପ୍ରକାରର ନିର୍ବାଚନ ସମୟ ପାଖେଇ ଆସୁଛି ଏବଂ ବିଭିନ୍ନ ଦଳଙ୍କୁ ମଧ୍ୟ ଭେଟି ପାରନ୍ତି।
ବିଲକୁଲ ସେଇ କଥା, ନିର୍ବାଚନ କମିଶନଙ୍କ ସଦସ୍ୟ ଆସନ୍ତାକାଲି ଆସୁଛନ୍ତି, ସନ୍ଧ୍ୟା ସମୟରେ ଆସିବେ, 3 ଦିନ ରହିବେ, 15, 16, 17, 3 ଦିନ ରହିବେ ଏବଂ କସରତ ମଧ୍ୟ କରିବେ ଏବଂ ସମୀକ୍ଷା ବି କରିବେ ଯେ ରାଜ୍ୟରେ ଇଲେକ୍ସନ ପାଇଁ କିଭଳି ପ୍ରସ୍ତୁତି କରାଯାଇଛି, ତା ସହିତ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି, ଯେଉଁ ସମ୍ବେଦନଶୀଳ ଜାଗା ଗୁଡ଼ିକ ଅଛି ସେଠି କିଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି, ମାଓ ଅଞ୍ଚଳରେ କିଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି, ଏ ତମାମ ଦିଗକୁ ସମୀକ୍ଷା କରିବେ। ଏବଂ ଇଲେକ୍ସନ କମିଶନ ଯେତେବେଳେ ଆସୁଛନ୍ତି କୋଉଠି ନା କୋଉଠି ଏଇଥିପାଇଁ ଆସୁଛନ୍ତି ଯେ ଆସନ୍ତା ଏପ୍ରିଲରେ ନିର୍ବାଚନ ହେବାକୁ ଯାଉଛି ଏବଂ ଯେଉଁଭଳି ଭାବେ ଆମେ ସମ୍ବଲପୁରରେ ଦେଖିଲେ ଯେ ନରେନ୍ଦ୍ର ମୋଦି ଆସିଲେ ଏବଂ ଇଲେକ୍ସନ ପାଇଁ
ଅର୍ଥାତ୍ ନିର୍ବାଚନ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଆମେ କହିପାରିବା ଶେଷ ପର୍ଯ୍ୟାୟରେ। ସେ ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କର ପ୍ରସ୍ତୁତି କଥା କୁହନ୍ତୁ ବା ବିଭିନ୍ନ ପଲିଟିକାଲ ପାର୍ଟିର, ଯେମିତି ଭାରତୀୟ ଜନତା ପାର୍ଟି ଆଜି ବିଭିନ୍ନ କମିଟିର ସଦସ୍ୟଙ୍କ ନାଁ ଘୋଷଣା କରିଛି। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ, ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, କିଭଳି ଦେଖୁଛନ୍ତି ଭାରତୀୟ ଜନତା ପାର୍ଟିର ଯୋଉ କମିଟି ଗୁଡ଼ିକ ଗଠନ ହୋଇଛି ଏବଂ କମିଟି ଭିତରେ ବରିଷ୍ଠ ସଦସ୍ୟଙ୍କ ନାଁ ମଧ୍ୟ ଆପଣ ଦେଖୁଛନ୍ତି ସ୍ଥାନ ପାଇଛି, ଅର୍ଥାତ୍ ଇଲେକ୍ସନ ପାଖେଇ ଆସିଲେ ଆମେ କହିପାରିବା ଏବଂ ଏଥିପାଇଁ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ସାରା ଦେଶରେ ବର୍ତ୍ତମାନ ଇଲେକ୍ସନର ମାହୋଲ ତିଆରି ହେଇଗଲାଣି, ସେତେବେଳେ ବିଜେପି କେଇ ପାଦ ଆଗକୁ ଯାଇଛି ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ ଓଡ଼ିଶାରେ। ଏବଂ ଏଇ ଯୋଉ କମିଟି ଗୁଡ଼ିକ, ଗୁରୁତ୍ୱପୂର୍ଣ୍ଣ କମିଟି ଗୁଡ଼ିକ ଗଠନ କରାଗଲା ଆଜି ଏବଂ ଯାହା ଉପରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମୋହର ମାରିଛନ୍ତି, ସେଥିରୁ ଜଣାପଡୁଛି ଯେମିତି କୋର୍ କମିଟି କୁହନ୍ତୁ, ଇଲେକ୍ସନ କମିଟି କୁହନ୍ତୁ, ଫାଇନାନ୍ସ କମିଟି ଏବଂ ଶୃଙ୍ଖଳା କମିଟି, ଚାରୋଟି ଯାକ ଗୁରୁତ୍ୱପୂର୍ଣ୍ଣ କମିଟି ଉପରେ ଆଜି ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମୋହର ମାରିଛନ୍ତି। ଏବଂ ଯଦି ଆମେ ଦେଖିବା ଇଲେକ୍ସନ କମିଟି ଆଉ କୋର୍ କମିଟି, ଏଇଟା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କମିଟି ଏବଂ ସେଥିରେ ଯୋଉ ନେତାମାନଙ୍କୁ ନିଆଯାଇଛି, ଅଧିକାଂଶ ନେତା ଯୋଉମାନେ କୋର୍ କମିଟି ଅଛନ୍ତି ସେମାନଙ୍କ ଭିତରୁ ମଧ୍ୟ ଅଧିକାଂଶ ଇଲେକ୍ସନ କମିଟିରେ ଅଛନ୍ତି। ତେଣୁ ଏ ଦୁଇଟି ଯାକ କମିଟି ଯଦି ଦେଖିବା, ସେଥିରେ ଅନେକ ରାଜ୍ୟର ଯୋଉମାନେ ନିର୍ବାଚନର ମଙ୍ଗ ଧରିବେ ସେଇମାନଙ୍କୁ ହିଁ ପ୍ରମୁଖ ଦିଆଯାଇଛି। ରାଜ୍ୟ ସଭାପତି ତ ରହିବେ ମନମୋହନ ସାମଲ, ଯେମିତି ବୈଜୟନ୍ତ ପଣ୍ଡା କୁହନ୍ତୁ, ସେ ଉଭୟ କମିଟିରେ ଅଛନ୍ତି, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ସେ ଉଭୟ ଇଲେକ୍ସନ କମିଟିରେ ଅଛନ୍ତି ଏବଂ କୋର୍ କମିଟିରେ ମଧ୍ୟ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ଜୟନାରାୟଣ ମିଶ୍ର, ଜୁଏଲ ଓରାମ, ତେଣୁ ଏଇ ଯୋଉ ତମାମ ନେତାମାନେ ଯୋଉମାନେ ଅଛନ୍ତି, ପ୍ରତାପ ଷଡ଼ଙ୍ଗୀ କୁହନ୍ତୁ, ଏଇ ସବୁ ବରିଷ୍ଠ ନେତାମାନେ ଯୋଉମାନେ ଅଛନ୍ତି, ଆଗରେ ଅଛନ୍ତି, ସେମାନଙ୍କୁ ଉଭୟ କମିଟିରେ ରଖାଯାଇଛି। ଏବଂ ଏଇ ଯୋଉ କମିଟି ଗଠନର ପ୍ରକ୍ରିୟା, କମିଟି ଯେତେବେଳେ ଆଗକୁ ଆସିଗଲା ବର୍ତ୍ତମାନ ସାମ୍ନାରେ, ଦଳ ଭିତରେ ସ୍ୱାଭାବିକ ଭାବରେ ଏକ ସକ୍ରିୟତା ଦେଖାଯିବ ଏବଂ ଦଳ ନିର୍ବାଚନ ମୁହାଁ ହେଇସାରିଛି, ଇଏ ହଉଛି ତାର ଗୋଟେ ସଂକେତ ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ।
ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯେମିତି ଆପଣ କହିଲେ ଯେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବେ କିଛି ପାଦ ଆଗରେ ରହିଛି ଏବଂ ଇଏ କମିଟି ଗୁଡ଼ିକ ଗଠନ ବା ଖାସ କରି ଇଏ ମଧ୍ୟ ଆମେ କହିପାରିବା ଯେ ଇଏ ଏକ ଭଲ ରଣନୀତି କି, କାରଣ କୋଉ କମିଟି କୋଉ କୋଉ ମ୍ୟାଟର କୁ ବୁଝିବ, ଇଏ ଗୋଟେ ପ୍ରକାର ଆମେ କହିପାରିବା ଯେ ନିର୍ବାଚନ ସମୟରେ ପରିଚାଳନା ବା ଇଲେକ୍ସନ ମ୍ୟାନେଜମେଣ୍ଟ ଯୋଉ କୁହାଯାଏ, ଇଏ ତାକୁ ସୁଚାରୁ ରୂପେ କରାଯାଇ ପାରିବ। ଇଏ ଏକ ଭଲ ଷ୍ଟ୍ରାଟେଜି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଇଲେକ୍ସନରେ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା କିଭଳି ଭାବେ ତାକୁ ମ୍ୟାନେଜ କରାଯିବ। ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟ ଭଳି ବର୍ତ୍ତମାନ ନିର୍ବାଚନ ପରିଚାଳନା କରୁଛି। ତେଣୁ ଏଥିରେ ଯୋଉମାନଙ୍କର ଅଭିଜ୍ଞତା ରହିଛି, ଯୋଉମାନଙ୍କର ଅଭିଜ୍ଞତା ରହିଛି, ପାରିବେ କାର୍ଯ୍ୟକୁ, ସେଇମାନଙ୍କୁ ଆଗକୁ ରଖାଯାଇଛି ଏବଂ ସବୁ ଗୁରୁତ୍ୱପୂର୍ଣ୍ଣ କମିଟିରେ ଇନଭଲଭ କରାଯାଇଛି। ଆଉ ଯୋଉମାନଙ୍କର ଯେମିତି ବୈଜୟନ୍ତ ପଣ୍ଡା କଥା କୁହନ୍ତୁ,
ଏବଂ ଯେତେବେଳେ ଉତ୍ତରଦାୟିତ୍ୱ ରହିବ ସେତେବେଳେ କାମ ମଧ୍ୟ ଠିକ ଭାବରେ ହେବ।
ନିଶ୍ଚିତ ଭାବରେ ବର୍ତ୍ତମାନ ଯେହେତୁ ଦଳ ଭିତରେ ଗୋଟେ ସକ୍ରିୟତା ଆଣିଦବ, ଏଇଟା ହଉଛି କମିଟି ଗଠନ ହେଇଗଲା ଏବଂ ଯୋଉ ଲୋକମାନେ ଯୋଉ କାର୍ଯ୍ୟ ପାଇଁ ଫିଟ୍ ସେମାନଙ୍କୁ ସେଇ ଦାୟିତ୍ୱ ଦିଆଗଲା, ଏଇଟା ଦଳ ଭିତରେ ଗୋଟେ ସକ୍ରିୟତା ଆଣିବ ନିଶ୍ଚୟ। ଏବଂ ବର୍ତ୍ତମାନ ଏଇ ଯୋଉ ପ୍ରାର୍ଥୀ ଚୟନ କାର୍ଯ୍ୟରେ ଯେମିତି ଇଲେକ୍ସନ କମିଟି ତାର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଲା ପ୍ରାର୍ଥୀ ଚୟନ, କୋର୍ କମିଟି ମଧ୍ୟ ଓଭରଅଲ ଜିନିଷକୁ ମନିଟରିଂ କରିବ, ଫାଇନାନ୍ସ କମିଟିର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଯୋଉଥିରେ କି ନିର୍ବାଚନ ପରିଚାଳନା କମିଟିର ଅର୍ଥର ଅନେକ ଆବଶ୍ୟକତା ରହିଛି, ସେ ଦାୟିତ୍ୱ ମଧ୍ୟ ଯୋଉମାନେ ସେମାନଙ୍କୁ ରଖାଯାଇଛି ଦାୟିତ୍ୱରେ। ଏ ସବୁ ଗୁରୁତ୍ୱପୂର୍ଣ୍ଣ କମିଟି ଯେତେବେଳେ ଗଠନ କରାଗଲା, ଦଳ ଭିତରେ ଦଳ ବର୍ତ୍ତମାନ ନିର୍ବାଚନ ମୁହାଁ, ନିର୍ବାଚନ ପାଇଁ ପୁରା ପ୍ରସ୍ତୁତ ଅଛି, ସେଇଭଳି ଏକ ସଂକେତ ଦେବା ପାଇଁ କମିଟି ଗଠନ କରାଯାଇଛି ବୋଲି ଆମେ କହିବା।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଅଧିକ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତି ଯାହା କହୁଥିଲେ, ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବେ କିଛି ପାଦ ଆଗରେ ଅଛି ଏବଂ ଏଭଳି କମିଟି ଗଠନ ଦ୍ୱାରା ଗୋଟେ ପ୍ରକାର ଏକ ଷ୍ଟ୍ରାଟେଜି, କାରଣ ଇଲେକ୍ସନ ମ୍ୟାନେଜମେଣ୍ଟ, ଇଲେକ୍ସନ ସମୟରେ ବର୍ତ୍ତମାନ ଯେଉଁଭଳି ଭାବରେ ରାଜନୈତିକ ସ୍ଥିତି ସବୁଠୁ ଗୁରୁତ୍ୱପୂର୍ଣ୍ଣ।